ପ୍ରକୃତ ଶକ୍ତି କ'ଣ, କେବେ ଭାବିଛନ୍ତି କି? ଆସନ୍ତୁ ଆଜି ଏକ ଏମିତି ପୌରାଣିକ କାହାଣୀ ଭିତରକୁ ଯିବା, ଯାହା ଆମକୁ ଶକ୍ତିର ପ୍ରକୃତ ଅର୍ଥ ବୁଝାଇବ।
ହଁ, ଏହା ଏକ ଏମିତି କାହାଣୀ ଯାହା ଶକ୍ତିକୁ ନେଇ ଆମର ସବୁ ଧାରଣାକୁ ବଦଳାଇ ଦେଇପାରେ।
ତେବେ ଏ କାହାଣୀ କୌଣସି ସାଧାରଣ ଯୁଦ୍ଧର ନୁହେଁ। ଏଇଟା ଥିଲା ଗୋଟେ ପରୀକ୍ଷା, ଏକ ଏମିତି ପରୀକ୍ଷା ଯାହା ଅସ୍ତ୍ରଶସ୍ତ୍ରରେ ନୁହେଁ, ବରଂ ଭିତରେ, ମାନେ ହୃଦୟରେ ଲଢ଼ାଯାଇଥିଲା।
କଳ୍ପନା କରିହେଉଛି, ବ୍ରହ୍ମାଣ୍ଡର ଦୁଇ ମହାଶକ୍ତି ଆମ୍ନାସାମ୍ନା। ଗୋଟେ ପଟେ ସ୍ୱୟଂ ଦେବଦେବ ମହାଦେବ, ଆଉ ଅନ୍ୟପଟେ ପବନପୁତ୍ର ମହାବଳୀ ହନୁମାନ।
ସେମାନଙ୍କ ଭିତରେ ଯୋଉ ଲଢ଼େଇ ହେଲା ନା, ସେଇଟା କିଛି ସାଧାରଣ ଲଢ଼େଇ ନଥିଲା। ଏମିତି ଏକ ମହାସଂଗ୍ରାମ ଯେମିତି ପୁରା ସୃଷ୍ଟି ହିଁ ଦୋହଲି ଯାଇଥିଲା।
ଏଇ ଯୁଦ୍ଧର ପ୍ରଭାବ ଏତେ ଭୟଙ୍କର ଥିଲା ଯେମିତିକି ପୁରା ବ୍ରହ୍ମାଣ୍ଡ ତାକୁ ଅନୁଭବ କରୁଥିଲା। ଆକାଶଟା ପୁରା ଗର୍ଜନ କରୁଥିଲା। ଶକ୍ତି ଆଉ ଶକ୍ତି ମଧ୍ୟରେ ଟକ୍କର ହେଉଥିଲା।
ଆଉ ତାଙ୍କର ପ୍ରତ୍ୟେକ ପ୍ରହାରରେ ଏତେ ଶକ୍ତି ଥିଲା ଯେ ବିଶାଳ ପର୍ବତମାନେ ବି ଥରି ଉଠୁଥିଲେ।
ଖାଲି ସେତିକି ନୁହେଁ, ସମୁଦ୍ରରେ ବି ପ୍ରଚଣ୍ଡ ଢେଉ ଉଠୁଥିଲା। ମାନେ ତାଙ୍କ ଯୁଦ୍ଧର ପ୍ରଭାବ ସବୁଠି ଦେଖିବାକୁ ମିଳୁଥିଲା।
କିନ୍ତୁ କଥା ହେଉଛି, ଏତେ ବଡ଼ ଯୁଦ୍ଧ ପଛରେ ପ୍ରକୃତ କାରଣଟା କ'ଣ ଥିଲା? ଆସନ୍ତୁ ସେଇଠି ପହଞ୍ଚିବା।
ହନୁମାନ ଯେଉଁ ଅଦ୍ଭୁତ ଶକ୍ତିରେ ଲଢ଼ୁଥିଲେ, ସେ ଶକ୍ତି ଆସୁଥିଲା କେଉଁଠୁ? ତାର ଉତ୍ସ କ'ଣ ଥିଲା?
ଜାଣିଛନ୍ତି, ତାଙ୍କ ଶକ୍ତିର ଉତ୍ସ କୌଣସି କ୍ରୋଧ କି ଅହଙ୍କାର ନଥିଲା। ସେଇଟା ଥିଲା ପ୍ରଭୁ ଶ୍ରୀରାମଙ୍କ ପ୍ରତି ତାଙ୍କର ଅତୁଟ ଭକ୍ତି।
ସେ ଯେଉଁ ବି ପ୍ରହାର କରୁଥିଲେ, ସେଥିରେ ତାଙ୍କର ସେଇ ଭକ୍ତିର ଶକ୍ତି ହିଁ ଥିଲା। ତାଙ୍କର ଶରୀରର ବଳ ପ୍ରକୃତରେ ତାଙ୍କ ଆତ୍ମାର ବଳ ଥିଲା।
ଆଉ ଏଇଠି ହିଁ ଏ କାହାଣୀର ସବୁଠୁ ବଡ଼ କଥା ଲୁଚି ରହିଛି। ଭକ୍ତି ଏକ ଏମିତି ଅଟଳ ବିଶ୍ୱାସ ଯାହା ଅସୀମ ଶକ୍ତିର ଉତ୍ସ ପାଲଟିଯାଏ, ଯାହା ଦୁନିଆର କୌଣସି ବି ଶକ୍ତିଠାରୁ ବଡ଼।
ହନୁମାନଙ୍କର ଏଇଭଳି ଭକ୍ତି ଦେଖିସାରିବା ପରେ ଭଗବାନ ଶିବ ଯାହା କଲେ, ତାହା କେହି କେବେ କଳ୍ପନା ବି କରିନଥିଲେ।
ହନୁମାନଙ୍କର ଏହି ଅଟଳ ବିଶ୍ୱାସ ଦେଖି ଭଗବାନ ଶିବ ମୁରୁକି ହସିଲେ ଆଉ ନିଜର ପ୍ରକୃତ ରୂପରେ ଆସିଗଲେ। ଯୁଦ୍ଧ ସେଇଠି ସରିଗଲା, କାରଣ ପରୀକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇସାରିଥିଲା।
ଆଉ ସେତେବେଳେ ସେ ହନୁମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମର ଭକ୍ତି ହିଁ ସବୁଠାରୁ ବଡ଼ ଶକ୍ତି। ଏହା ଆଗରେ ଆଉ କୌଣସି ଶକ୍ତି ତିଷ୍ଠିପାରିବ ନାହିଁ।
ତ ଏହି ମହାସଂଗ୍ରାମର ଶେଷରେ କ'ଣ ହେଲା? ଏହାର ପରିଣାମ ଆମେ ଭାବୁଥିବା ଜିତା ହରାଠାରୁ ବହୁତ ଅଲଗା ଥିଲା।
ଏଇ ଯୁଦ୍ଧ କୌଣସି ବିଜୟରେ ଶେଷ ହେଲାନି, ବରଂ ସମ୍ମାନରେ ଶେଷ ହେଲା। ଏଠି କେହି ବିଜେତା ନଥିଲେ କି କେହି ପରାଜିତ ନଥିଲେ। ଥିଲା କେବଳ ପରସ୍ପର ପ୍ରତି ଗଭୀର ସମ୍ମାନ।
ତେଣୁ ଦେଖିଲେ ତ, ଶକ୍ତି ଦୁଇ ପ୍ରକାରର। ଗୋଟେ ହେଲା ସାଂସାରିକ ଶକ୍ତି, ଯାହା କେବଳ ନିଜ ବଳର ପ୍ରତିଯୋଗିତା କରେ। ଆଉ ଗୋଟେ ହେଲା ଦିବ୍ୟ ଶକ୍ତି, ଯାହା ବିଶ୍ୱାସର ପ୍ରମାଣ ଦିଏ। ତେବେ ଏହି ପୂରା କାହାଣୀ ଗୋଟିଏ କଥା ହିଁ ପ୍ରମାଣ କରେ ଯେ ପ୍ରକୃତ ଶକ୍ତି ଶରୀରରେ ନୁହେଁ, ବରଂ ଭକ୍ତିରେ ହିଁ ଥାଏ।
ତେବେ ଏକଥା ଆମକୁ ଭାବିବାକୁ ବାଧ୍ୟ କରେ, ଆଉ କେଉଁଠି କେଉଁଠି ଶକ୍ତି ବଳ ପ୍ରୟୋଗରେ ନୁହେଁ, ବରଂ ବିଶ୍ୱାସରେ ମିଳିଥାଏ। ଟିକେ ଭାବିବେ।